ଭଞ୍ଜନଗର ଓଁ ଶାନ୍ତି କେନ୍ଦ୍ର ଦ୍ୱାରା ନିଶାମୁକ୍ତ ଦିବସ ପାଳନ। ଅନ୍ତଃରାଷ୍ଟ୍ରୀୟ ସ୍ତରରେ ଦୀର୍ଘ 35 ବର୍ଷ ହେଲା ନିଶାମୁକ୍ତ ଦିବସ ପାଳନ କରିଆସୁଥିବା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଶାନ୍ତି ସ୍ରୋତ ଭବନ ଭଞ୍ଜନଗରଠାରେ ଆଜି ଏହି ଦିବସ ପାଳନ କରାଯାଇଛି। ଏହି ଅବସରରେ କାରାଧ୍ୟକ୍ଷ ଶ୍ରୀ ମାନସ ରଞ୍ଜନ ସାମଲ sir, doctor Kartikeswar Jena sir, sub inspector Laxmidhar Mohanty sir ସନ୍ଧ୍ୟା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅତିଥି ମହୋଦୟ ନିଜ ନିଜର କାର୍ଯ୍ୟକାଳରେ ତମାଖୁ ସେବନ ବ୍ୟକ୍ତି ବିଶେଷଙ୍କ ଦୁର୍ଦ୍ଦଶାମୟ ଜୀବନ ଶୈଳୀ ଉପରେ ଆଲୋକପାତ କରିଥିଲେ। ଶ୍ରୀ ସାମଲ ସାର୍ ଭଗବତ ନିଶା ହିଁ ତମାଖୁ ବର୍ଜନର ଏକମାତ୍ର ପଥ ବୋଲି ମତ ରଖିଥିବା ବେଳେ ଡକ୍ଟର ଜେନା ସାର୍ ଶିକ୍ଷିତ ଯୁବଗୋଷ୍ଠୀଙ୍କ ସଚେତନତା ଦ୍ୱାରା ନିଶାମୁକ୍ତ ସମାଜ ଗଠନ କରାଯାଇପାରିବ ବୋଲି ବକ୍ତବ୍ୟ ରଖିଥିଲେ। ବ୍ରହ୍ମାକୁମାରୀ ନୀରୁ ଭଉଣୀ ଉକ୍ତ ସଂସ୍ଥାର ପରିଚୟ ସମ୍ପର୍କରେ ଓ ନିଶାମୁକ୍ତ ବିଶ୍ୱ ଗଠନରେ ସଂସ୍ଥା କିପରି କାର୍ଯ୍ୟ କରିଆସୁଛି ଅବଗତ କରାଇଥିଲେ। ସେବାକେନ୍ଦ୍ର ସଞ୍ଚାଳିକା ବ୍ରକୁ ସନ୍ତୋଷିନୀ ଭଉଣୀ ନିଶାମୁକ୍ତ ସମାଜ ପାଇଁ ରାଜଯୋଗ ଏକ ସହଜ ଓ ସରଳ ଉପାୟ ବୋଲି ବିଶଦ ଆଲୋଚନା କରିବା ପରେ ନିଶା ନିବାରଣ ପାଇଁ ସମସ୍ତଙ୍କୁ ପ୍ରତିଜ୍ଞା କରାଇଥିଲେ। ପ୍ରଭାତ ଫେରି କାର୍ଯ୍ୟକ୍ରମ ସହିତ ପାର୍କ, ଜେଲ୍, ବସ୍ଷ୍ଟାଣ୍ଡ ଓ ବିଭିନ୍ନ କାର୍ଯ୍ୟାଳୟ ଯାଇ ନିଶାମୁକ୍ତ ଜୀବନର ସୌନ୍ଦର୍ଯ୍ୟତା ସହିତ ପରମାତ୍ମାଙ୍କ ପରିଚୟ ପ୍ରଦାନ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ମଧ୍ୟ ସଚେତନ ବାର୍ତ୍ତା ଦିଆଯାଇଥିଲା। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ report, news today Odia live.